ଚାଲିଥିଲା ନନ୍ଦୋତ୍ସବ। ଘରେ ଘରେ ପୂଜା ପାଇଥିଲେ ଶ୍ରୀକୃଷ୍ଣ। ଏହାରି ଭିତରେ ଶ୍ରୀକୃଷ୍ଣଙ୍କ ସହ ଆତ୍ମଘୋଷିତ ବାବା ସାରଥିଙ୍କ ପୂଜା କରାଯାଉଥିବା ଦେଖିବାକୁ ମିଳିଛି। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କିପରି ଶ୍ରୀକୃଷ୍ଣଙ୍କ ଫଟୋ ସହ ସାରଥିଙ୍କ ଫଟୋ ରଖାଯାଇ ମହା ଆଡମ୍ବରରେ ଚାଲିଛି ପୂଜା। କ୍ଷୀର ସର ଲହୁଣୀ ହାଣ୍ଡି ବି ଟଙ୍ଗା ହୋଇଛି। ଝାଞ୍ଜ ମୃଦଙ୍ଗ କୀର୍ତ୍ତନରେ ଏରିଆ କମ୍ପୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଭୂତମଣ୍ଡାଇ ପଞ୍ଚାୟତ ମଧୁରଗଣ୍ଡ ଗ୍ରାମରେ। ଏଠାରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ନିମନ୍ତେ ଚାଲିଛି ସାରଥୀଙ୍କ ପୂଜା ଅର୍ଚ୍ଚନା, ଯେଉଁଥିରେ ଜଣାପଡୁଛି ଯେ ଏବେ ବି ଆତ୍ମଘୋଷିତ ବାବା ସାରଥୀଙ୍କ କ୍ରେଜ୍ ଅଛି। ଏବେ ବି ଲୋକେ ତାଙ୍କୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି ଆଉ ପୂଜା ଅର୍ଚ୍ଚନା ବି କରୁଛନ୍ତି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳର କିଛି ସାରଥୀଙ୍କ ଭକ୍ତ ବୋଲାଉଥିବା ଲୋକ ଏଥିରେ ଯୋଗ ଦେଇଥିବା ମଧ୍ୟ ଜଣାପଡ଼ିଛି।
ନନ୍ଦ ଉତ୍ସବ ଯାହାକି ଲୋକଙ୍କ ମନେ ଯେଉଁ ଭୟଟା ଥିଲା, ଆଗରୁ ବାତାବରଣ ଥିଲା ଯେ ଆମେ ଏଭଳି ସୁଖ ଆଜି ଫେରି ପାଇବୁ କି ନାହିଁ, ମନେ ଭାବୁଥିଲେ ଆଉ ସେ ସମୟ ଆସିବନି, ମନେ ସବୁ ଲୋକଙ୍କର ମନରେ ଭୟଭୀତ ହେଇଯାଇଥିଲା। କିନ୍ତୁ ଆଜି ସେଇଥିପାଇଁ କହିଲା, ସମୟ ଆଜି ତ ବଦଳି ଯାଇଛି, ନାହିଁ ସେ କୋକୁଆ ଭୟ, ଧର୍ମ ଅଧର୍ମ ଲାଗିଲା ସମର ପ୍ରଭୁ ସାରଥିର ହେଲା ଜୟ। 200 300ଠୁ ଉର୍ଦ୍ଧ୍ୱ ଲୋକ ଆଇଥିଲେ। ବହୁତ ଖୁସିରେ ନନ୍ଦ ଉତ୍ସବ ପାଳନ, ବହୁତ ହସ ଖୁସି ସମସ୍ତେ ଦଧିପଣା ବଣ୍ଟାବଣ୍ଟି କରି ନେଇଛନ୍ତି ଆଉ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଉ ଯାହା ଜଣାପଡ଼ୁଛି, ଆଗଲା ଭବିଷ୍ୟତକୁ ଅନୁମାନ କରାଯାଉଛି ଯେ ସାରା ଭାରତରେ ମଧ୍ୟ ସାରଥିର ଭକ୍ତ ଯେମିତି ବ୍ୟାପିତ, ତାର ଡବଲ, ତାର 10 ଗୁଣା ବ୍ୟାପିଯିବେ। ବୋଲ ଜୟ ସାଥୀ ଦେବ କି ଜୟ। ଏଭଳି ଆଗକୁ ଜଣାପଡ଼ୁଛି, ନିଶ୍ଚିନ୍ତ ହେବ।
ଯେଉଁ ନନ୍ଦ ଉତ୍ସବ ପାଳନ ହେଉଛି, ସେ ନନ୍ଦ ଉତ୍ସବ ଆଜିର ଦିନ କଥା ନୁହେଁ। ଏ ନନ୍ଦ ଉତ୍ସବ ଦ୍ୱାପର ଯୁଗର କଥା। ଏବଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଲେ, ଅଷ୍ଟମ ଗର୍ଭରେ ଜନ୍ମ ନେଲେ, ସେତେବେଳେ ଭଗବାନ ଥିଲେ ବନ୍ଦୀ ଘରେ। ସେ ବାସୁଦେବଙ୍କୁ ଜଣେଇଥିଲେ ସ୍ୱପ୍ନରେ, ମାଆକୁ ଦେବକୀ ଜଣେଇଥିଲେ ଯେ ମା, ତୋର ଆଉ ଦୁଃଖ ନାହିଁ, ତୋ ଦୁଃଖ ସମୟ ସରିଯାଇଛି। ଆଉ ମୁଁ ଯେତେବେଳେ ଅଷ୍ଟମ ଗର୍ଭରେ ଜନ୍ମ ନେଇଛି, ତାର ଅଭିଶାପ ଅଛି, ସେ ମୋରି ହାତରେ ନିଶ୍ଚିନ୍ତ ପରାସ୍ତ ଦୁଃଖ ସହିତ। ତେଣୁ ଯାହା ହଉ, ସେଇଦିନ ରାତିରେ ତାଙ୍କୁ ନେଇକି ଲୁଚେଇକି ଯେତେବେଳେ ଗୋପପୁରକୁ ନେଇକି ଗଲେ ବସୁଦେବ, ସେ ଯେଉଁ ନଦୀରେ ପଶିଗଲେ, ଜଳରେ ବୁଡ଼ି ଯାଉଥାନ୍ତି, ତାଙ୍କ ମାୟାରେ ଗଙ୍ଗାଦେବୀ ଭଗବାନଙ୍କର ଇଏରେ ମାୟା ବାଟ କାଢ଼ି ଦେଇଛନ୍ତି, ନେଇଯାଇଛନ୍ତି, ତାଙ୍କ ବାଟରେ ଉଗ୍ରସେନ ଭେଟିଛନ୍ତି। ତେଣୁ ଆପଣ ଜାଣିଥିବେ ଯେ ଢଗ ପକାନ୍ତି, ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲା ଏକା, ବାପା ଯାହାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। ଆଜ୍ଞା, ସେଇ ଆଜିର ସେଇ ତାରି ପୂଜା।
ପାରାଦୀପରୁ ବସନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।